ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ ଆସୁଛନ୍ତି ଝୁଲି, ହଁ ଝୁଲି ଝୁଲି ଝୁଲି, ବଡ଼ ଦାଣ୍ଡେ କରି କରି ଭଙ୍ଗି ନାଟ, ଦେଖଲୋ ସଙ୍ଗାତ।
ଦୂରଦର୍ଶନରେ ପ୍ରସାରିତ ଭାରତର ପ୍ରଥମ ରିୟାଲିଟି ଶୋ ଭାରତ କି ଅମୃତ କାଲର ଗ୍ରାଣ୍ଡ ଫିନାଲରେ ପହଞ୍ଚିଥିଲେ ବର୍ଣ୍ଣାଳୀ ହୋତା ଏବଂ ରନର୍ସ ଅପ୍ ହୋଇଥିଲେ। ଆମ ସହିତ ଅଛନ୍ତି ବର୍ଣ୍ଣାଳୀ ହୋତା, ଆଲୋଚନା କରିବା। ଅଭିନନ୍ଦନ ଜଣାଇବି ଯେ ଆପଣ ଆମ ପାଇଁ ୱିନର ହେଇଯାଇଛନ୍ତି, ରନର୍ସ ଅପ୍ ହେଲେ ବି ୱିନର। କେମିତି ଥିଲା ସେ ପ୍ରତିଯୋଗିତା?
ପ୍ରଥମେ ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ଯେମିତିକି ଆପଣ କହିଲେ, ମୁଁ ବି ସେୟା ହିଁ ଭାବେ। ଦୋ ଆମେ ରନର୍ସ ଅପ୍ ହେଇଛେ, ବଟ୍ ଓଡ଼ିଶାବାସୀଙ୍କର ଯେତିକି ମାତ୍ରାରେ ଭଲ ପାଇବା ମିଳିଛି ଏବଂ I think ପୁରା ଇଣ୍ଡିଆରୁ ଯେତିକି ମାତ୍ରାରେ ଭଲ ପାଇବା ମିଳିଛି, ଆମେ ୱିନର୍ ହେଇଛେ ମୁଁ ବିଶ୍ୱାସ କରେ। ଏବଂ ମୋର ପୁରା ଏକ୍ସପିରିଏନ୍ସ ଭାରତ କା ଅମୃତ କଲଶରେ ବହୁତ ଭଲ ଥିଲା। ଖାଲି ଗୀତ ହିସାବରେ ମୁଁ ଭାବେନି, ସେ ଯେଉଁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଲା, ଲୋକମାନେ ଏତେ ଜାଣିଲେ ଯେ ଓଡ଼ିଶାର କଲଚର୍ ଏତେ ରିଚ୍, ଆମ ଲୋକଗୀତ ଏତେ ରିଚ୍, ସେଥିପାଇଁ ଏଇ ଜର୍ଣ୍ଣିଟା ମୋ ପାଇଁ ବହୁତ ଫୁଲଫିଲିଂ ଥିଲା।
28ଟି ରାଜ୍ୟର ପ୍ରତିଯୋଗୀ ମାନେ କଳାକାର ଥିଲେ, ତାଙ୍କୁ ପଛରେ ପକାଇକି ରନର୍ସ ଅପ୍ ହେବା ପଛରେ ପଛରେ କେତେ ସଂଘର୍ଷପୂର୍ଣ୍ଣ ଥିଲା?
ସଂଘର୍ଷପୂର୍ଣ୍ଣ ନିଶ୍ଚୟ ଥିଲା, କାହିଁକି ନା ସେ ଗୀତ ଉପରେ ରିସର୍ଚ୍ଚ କରିକି ତାକୁ ଖୋଜିବା, ତାପରେ ଭାବିବା ଯେ ଲୋକମାନଙ୍କର କ'ଣ ରିଆକ୍ସନ୍ ହେବ ଯଦି ଆମେ ୟାକୁ ମଡ଼ର୍ଣ୍ଣ କରିବାକୁ ଚେଷ୍ଟା କରୁଛେ। ତ ଆମେ ବହୁତ ଡରିକି ଭାବିକି କରିଛୁ। ଲୋକମାନଙ୍କର ବହୁତ ଭଲ ପାଇବା ମିଳିଛି। କେବେ କେବେ ଲୋକ ଟିକେ ରାଗିଛନ୍ତି, ବଟ୍ ମୁଁ ସବୁକୁ ଆକ୍ସେପ୍ଟ କରିଛି। ଆଣ୍ଡ ଅଗେନ୍ ମହାପ୍ରଭୁଙ୍କର ଯାହା ଇଚ୍ଛା ଥିଲା ସେୟା ହେଇଛି। ମୁଁ ମହାପ୍ରଭୁଙ୍କ ଆଦେଶରେ ଯାଇଥିଲି ଏଇ ଶୋକୁ ଆଣ୍ଡ ଯାହା ହେଉଛି ଏବେ ବି ଆଗକୁ ଆଗକୁ ଆହୁରି ବହୁତ ପ୍ଲାନ୍ସ ଅଛି ଲୋକଗୀତକୁ ନେଇକି, ତ ଯାହା ବି ହେଉଛି ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ହେଉଛି।
ଅନ୍ୟ ରାଜ୍ୟମାନଙ୍କର ଗୀତ ବି ଆପଣ ବେଳେବେଳେ ଗାଉଥିଲେ, କେତେ ଟଫ୍ ଥିଲା ସେ ଲାଙ୍ଗୁଏଜକୁ ଗୀତରେ ପରିଣତ?
ବହୁତ ଟଫ୍ ଥିଲା, ସ୍ପେଶାଲି ମରାଠୀ ଆମ ପାଇଁ ବହୁତ ଟିକେ କଷ୍ଟ, ଓଡ଼ିଆମାନଙ୍କ ପାଇଁ। ସେଇ ଲାଙ୍ଗୁଏଜକୁ, ସେ ଆକ୍ସେଣ୍ଟକୁ ଆପଣେଇବା, ତାଙ୍କ ଷ୍ଟାଇଲକୁ ଆପଣେଇବା କଷ୍ଟ ନିହାତି ଥିଲା। ବଟ୍ ଆମେ ଆଟ୍ the same time ଦେଖେଇବାକୁ ଚାହୁଁଥିଲୁ ଯେ ଆମର ଯେଉଁ କଲଚର୍, ଓଡ଼ିଆ କଲଚର୍, ଆମେ ସବୁ କଲଚର୍କୁ ଆଡାପ୍ଟ କରିପାରିବା, ଆମେ ସମସ୍ତଙ୍କ ସାଙ୍ଗରେ ମାନେ ମିଶିକି ରହିପାରିବା। ଆମେ ବହୁତ ଭଲ ଲୋକ ଓଡ଼ିଆମାନେ ଇନ୍ ଜେନେରାଲ୍ ମୁଁ ବିଶ୍ୱାସ କରେ, ଯେଉଁମାନେ ସମସ୍ତଙ୍କୁ ଆପଣେଇ ନିଅନ୍ତି। ତ ସେଇ ଜିନିଷଟାକୁ ଆମେ ପୋର୍ଟ୍ରେ କରିବାକୁ ଚାହୁଁଥିଲୁ।
ଗୀତ ଆପଣ ଗାଇଥିବେ ପ୍ରତିଯୋଗିତାରେ, କେଉଁ ଗୀତଟି ଆପଣଙ୍କ ମନକୁ ଛୁଇଁଥିଲା, ବେଷ୍ଟ ବୋଲି ଭାବୁଥିଲେ?
ମୋର ଯେଉଁଟା ପର୍ସନାଲ୍ ଫେଭରେଟ୍ ସେଇଟା ହେଉଛି ଦେଖଲୋ ସଙ୍ଗାତ, କାହିଁକିନା ସେଇଟା ହେଉଛି ପ୍ରଥମ ଗୀତ ଥିଲା ଯେଉଁଥିରେ ମୁଁ ନିଜେ ମାନେ ସେଇଟା ଅନୁଭୂତି ମୋର ଥିଲା ଯେ ଜଗନ୍ନାଥ ଅଛନ୍ତି ସେଟ୍ରେ, ତ ସେଇଟା ମୋର ପର୍ସନାଲ୍ ଫେଭରେଟ୍।
ସେ ଗୀତରୁ ଦି ଲାଇନ୍ ଆମେ ଶୁଣିବା।
ନିଶ୍ଚିତ। ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ ଆସୁଛନ୍ତି ଝୁଲି, ହଁ ଝୁଲି ଝୁଲି ଝୁଲି, ବଡ଼ ଦାଣ୍ଡେ କରି କରି ଭଙ୍ଗି ନାଟ, ଦେଖଲୋ ସଙ୍ଗାତ।
ଥିଲେ ଆମ ସହିତ ଥିଲେ ଭାରତ କି ଅମୃତ କଳସର ରନର୍ସ ଅପ୍ ଓଡ଼ିଆ ଝିଅ ବର୍ଣ୍ଣାଳୀ ହୋତା, ଯେଉଁଭଳି ଭାବେ ଆଲୋଚନା କରୁଥିଲେ ପ୍ରତିଯୋଗିତା କେମିତି ଟଫ୍ ଥିଲା ଏବଂ ସେଠି ପହଞ୍ଚିବା ପାଇଁ କେତେ ସଂଘର୍ଷପୂର୍ଣ୍ଣ ଥିଲା, ସେ ନେଇ ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୁଷ୍କେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।